1000 ଟଙ୍କା ଲେଖିଦେବି, ଆପଣ ପିଲାଙ୍କ ପଛେ ଲାଗନ୍ତୁ, ମୁଁ ଆପଣଙ୍କ ପାଖରେ ଅଛି। ଏଠି ସୁନାମଧନ୍ୟ ଚକ୍ରବର୍ତ୍ତୀ ଟ୍ୟୁଟୋରିଆଲ, ସେ ହେଉଛନ୍ତି ପ୍ରଫେସର ବିଜୟାନନ୍ଦ ଚକ୍ରବର୍ତ୍ତୀ। ମୋର ପିଲାମାନଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ମୁଁ ପିଲାମାନଙ୍କର ଶାରୀରିକ ସୃଜନଶୀଳତା ଦିଗ ଉପରେ ବହୁତ ଗୁଡ଼ିଏ କମ୍ପିଟିସନ୍ କରିଥିଲି। ତେଣୁ ଏତେ କମ୍ପିଟିସନ୍ କରିଥିଲି, ସବୁବେଳେ ଗୋଟେ ପ୍ରାଇଜ୍ ଦେଲା ପରେ ମୁଁ ଭାବିଲି ଗୋଟେ ବଡ଼ ବଡ଼ ଲୋକମାନଙ୍କୁ ବସେଇକି ପିଲାମାନଙ୍କୁ ଦେବି ପ୍ରାଇଜ୍ ସେମାନଙ୍କ ହାତରେ। ତେଣୁ ଯାହା ହଉ, ମୋର ଆଜି ସୌଭାଗ୍ୟ ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ସମୟ ଦେଇଛନ୍ତି, ମଣ୍ଡଳ ଶିକ୍ଷା ଅଧିକାରୀ ପୁରୀ ସଦର ବ୍ଲକ ସିଏ ବି ତାଙ୍କ ସମୟ ଦେଇଛନ୍ତି। ଆଉ ଆକୁ ଯିଏ ଆୟୋଜନ କରୁଛନ୍ତି, ମାନେ ଏଇ ବିଦ୍ୟାଳୟର ଆଲୁମିନି ପ୍ରତିଷ୍ଠାତା ରଘୁନାଥ ଜଗଦେବ ଏବଂ ପ୍ରୀତମ କୁମାର ଜଗଦେବ ଏବଂ ହରିଚରଣ ମହାପାତ୍ରଙ୍କ ପୁଅ ପ୍ରଦୀପ୍ତ କେଶରୀ ପଟ୍ଟନାୟକ, ଶଶାଙ୍କ ଶେଖର ପଟ୍ଟନାୟକ ଏବଂ ଚକ୍ରବର୍ତ୍ତୀ ଟ୍ୟୁଟୋରିଆଲ୍ସର ଯିଏକି ତାଙ୍କ ବାପା ବାମଦେବ ଚକ୍ରବର୍ତ୍ତୀ, ଯିଏକି ଏଇ ବିଦ୍ୟାଳୟ ତିଆରି କରିଥିଲେ। ଏ ବିଦ୍ୟାଳୟଟା ହରିଚରଣ ମହାପାତ୍ରଙ୍କ ଘର ବାରଣ୍ଡାରେ ଚାଲିଲା ଫାଷ୍ଟ 1980 ମସିହାରେ ଚାଲିଲା। ମୁଁ ଯେତେବେଳେ ଦେଖିଲି, ରେକର୍ଡ଼ ଫେକର୍ଡ଼ ଦେଖିଲି, ଗୋଟେ ବାରଣ୍ଡା ଭିତରେ ସ୍କୁଲଟା ଚାଲିଲା। ତାପରେ ସେଇ ଜାଗାଟାକୁ ଦକ୍ଷିଣ ପାର୍ଶ୍ୱ ମଠରୁ ସହାୟତାରେ ସେ ବହୁତ ଚେଷ୍ଟା କଲେ ଏଇ ଅଞ୍ଚଳରେ ଗୋଟେ ସ୍କୁଲଟେ କରିବା। ତ ବହୁତ ଚେଷ୍ଟା ସେମାନେ କରିଛନ୍ତି। ମୁଁ ଯାହା ରେକର୍ଡ଼ ଦେଖୁଥିଲି, ଲେଖି ଦେଖିକି ଏଇମାନେ ଧନେଶ୍ୱର ପଟ୍ଟନାୟକ, ହରିଚରଣ ମହାପାତ୍ର, ରଘୁନାଥ ଜଗଦେବ ଏବଂ ବାମଦେବ ଚକ୍ରବର୍ତ୍ତୀ କରିଥିଲେ। ଏବଂ ତାଙ୍କର ସୁପୁତ୍ର ଯିଏ ଶଶାଙ୍କ ପ୍ରଫେସର ବିଜୟାନନ୍ଦ ଚକ୍ରବର୍ତ୍ତୀ, ସେ ସାର୍ କହିଲେ ଯେ ସାର୍, ପିଲାମାନଙ୍କୁ ଆପଣ ଏତେ ଆଗକୁ ନେଲେଣି, ଆଉ ମୁଁ ଆଜି ଗୋଟେ ମୋର ବାପାଙ୍କର ମେମୋରିଆଲ ଟ୍ରଫି ପ୍ରଦାନ କରିବି, ପିଲାକୁ 1000 ଟଙ୍କା ଲେଖିଦେବି, ଆପଣ ପିଲାଙ୍କ ପଛେ ଲାଗନ୍ତୁ, ମୁଁ ଆପଣଙ୍କ ପାଖରେ ଅଛି। ଏଠି ସୁନାମଧନ୍ୟ ଚକ୍ରବର୍ତ୍ତୀ ଟ୍ୟୁଟୋରିଆଲ, ସେ ହେଉଛନ୍ତି ପ୍ରଫେସର ବିଜୟାନନ୍ଦ ଚକ୍ରବର୍ତ୍ତୀ, ବହୁତ ବଢ଼ିଆ। ତାଙ୍କ ପାଖ ସେ ବି ଆସନ୍ତି ସବୁ। ମୁଁ ତାଙ୍କୁ ଯେତେବେଳେ ଜାନୁଆରୀ 26 କରେ, ମାନେ ପିଲାଙ୍କ ପାଇଁ କମ୍ପିଟିସନ୍ କରେ ଏବଂ ପ୍ରାଇଜ୍ ଦିଏ, ତାଙ୍କୁ ଡାକେ। ଡକ୍ଟର ବରେନ ଚନ୍ଦ୍ର ପଟ୍ଟନାୟକ, ମୁଖ୍ୟ ଚକ୍ଷୁ ବିଶେଷଜ୍ଞ, ତାଙ୍କୁ ଯେତେବେଳେ ଡାକିଛି ସାର୍ ଆସନ୍ତି। ସାର୍, ପିଲାଙ୍କ ପାଇଁକା ବହୁତ ମିଠା ଖାଇବାକୁ ଦିଅ, ଚକୋଲେଟ୍ ଦିଅ ଖାଇବାକୁ, ଯାହା ଦେବା କଥା ଦିଅ, କିନ୍ତୁ ପିଲାମାନଙ୍କ ପାଇଁ କାମ କରୁଛ ମାନେ ଆମେ ଆସୁ। ବର୍ଷାରେ ମଧ୍ୟ ବରେନ ସାର୍ ଆମ ପାଖରେ ଆସି ପହଞ୍ଚନ୍ତି। ଆଉ ସେମାନଙ୍କ ପାଖରେ ମୁଁ ଚିରଋଣୀ। ମୁଁ ତ ଅଳ୍ପ ଦିନ ହେଲା ଆସିଛି, କିନ୍ତୁ ସେମାନଙ୍କର ଯେଉଁ ସମାଜ ଗଠନରେ ଯେଉଁ ତ୍ୟାଗ, ମାନେ ଭଲ ମଣିଷଟିଏ ନହେଲେ ଏ ସୁସ୍ଥ ସମାଜଟା ଗଠନ ହେଇପାରିବ ନାହିଁ। ତେଣୁ ଆମର ଦରକାର ପିଲାଟି ଭଲ ମଣିଷ ହଉ ଏବଂ ଏହିପରି ମାନେ ବୁଦ୍ଧିଜୀବୀମାନଙ୍କୁ ଆଣିଲେ ସେମାନେ ଯେଉଁ କଥା କହିବେ, ତାଙ୍କଠାରୁ ଏମାନେ ଯେଉଁ ପିଲା ଶିଖିବେ, ସେଥିରୁ ମୁଁ ଭାବୁଛି ଆମ ସୁସ୍ଥ ସମାଜ ଗଠନରେ ମୁଁ ଜଣେ ଶିକ୍ଷକ ଭାବରେ ନିଶ୍ଚିନ୍ତ ଭାବରେ ମୋର ସହଯୋଗ ହାତ ରହିବ। ଏଥିରୁ ବର୍ତ୍ତମାନ ମୁଁ ଚାହୁଁଛି ଡିଜିଟାଲି କରିବାକୁ ମୋର କ୍ଲାସରୁମ୍ ଗୁଡ଼ାକ ମୁଁ ଲେଖିକି ଭାବରେ ଦେଇଛି। ମୋ ପିଲାମାନେ ଯେତେବେଳେ ଡିଜିଟାଲି ମୁଁ ମୋବାଇଲ ଇଏରେ ପିଲାମାନଙ୍କୁ ଶିଖାଉଛି, କ୍ଲାସ୍ 1 2 ପିଲାଙ୍କୁ, ଆପଣଙ୍କ ପାଇଁ ଦେଖି ମୋର ଡକୁମେଣ୍ଟେସନ୍ ଅଛି। ସେମାନେ ଯଦି କୌଣସି ଗୋଟେ ଟପିକ୍ ମୋବାଇଲରେ ଦେଇଦେଉଛି ଆପଣ ଟ୍ୟାବଲେଟ୍ ଫୋନ୍ରେ, ସିଏ ତାକୁ ଆଗ୍ରହ ସହ ଦେଉଛନ୍ତି ଆଉ ତାପରଦିନ ଆପଣ ପଚାରନ୍ତି, ସେ ତାଙ୍କ ମନକୁ କହିଦେଉଛନ୍ତି। ତେଣୁ ଡିଜିଟାଲ ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ପିଲାମାନେ, ଆମ ସ୍କୁଲରୁ ଯେଉଁ ପିଲାମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ପ୍ରାଇଭେଟ୍ ସ୍କୁଲ ପିଲାକୁ ଟପିବେ। ଆମେ ବି ଆ ଭିତରେ ଦେଖିଛୁ ପିଲାମାନେ। ଏବେ ଗୋଟେ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହଷ୍ଟେଲ ପ୍ରୋଗ୍ରାମ୍ ହେଇଥିଲା, 8ଟି ସ୍କୁଲର ପିଲା ଆଣିଥିଲେ। ମୋ ପିଲାମାନେ 11ଟା ଟପ୍ ନେଇ ଆସିଲେ। ମୁଁ ଖାଲି ତାଙ୍କୁ କହିଥିଲି ଯେ ୟୁଟ୍ୟୁବକୁ ଯା, ଏଇଠିକି ଦେଖ। ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କଥା ହେଇଛି, ତାଙ୍କ ସାଙ୍ଗରେ କଥା ହେଇନି, ପ୍ୟାରେଣ୍ଟସ୍ ସାଙ୍ଗରେ କଥା ହେଇଛି। ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ସବୁବେଳେ ମୁଁ କଥା ହୁଏ। ତାଙ୍କୁ କୁହେ, ତମେ ଖାଲି ତାଙ୍କୁ ଆଗକୁ ଯିବାକୁ ଆହ୍ୱାନ କର, ପ୍ରେରଣା ଦିଅ। ସେ କହେ, ସାର୍, ଏଇଟାକୁ କେମିତି କହିବୁ? ଆନ୍ତର୍ଜାତିକ ବାଳିକା ଦିବସ ପାଳନ ହେବ ତା ପୂର୍ବରୁ ଆପଣ ଦେଖିବେ ଯେ ଆଜି ମାଗାଜିନ୍ ଯେଉଁ ବାହାରିଛି, ପିଲାମାନେ କେତେ ବଢ଼ିଆ ବଢ଼ିଆ କଥା ତାଙ୍କ ମନରୁ ଲେଖୁଛନ୍ତି। ସେଇ ସବୁ ବାହାର କରିକିନି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କଲେକ୍ଟ କରିକି ତାକୁ କନସୋଲିଡେଟ୍ କରିକିନି ସେ ଲେଖିପାରୁଛନ୍ତି। ତେଣୁ ସେ ସୃଜନଶୀଳତା ଦିଗରେ ତାଙ୍କର ମଧ୍ୟ ଆଗ୍ରହ ଅଛି।